ଆଉ ଆଜି ଆସିଛୁ ଆମେ ଗାଦି ଖଲିଆପାଲିକେ। ଆଜି ବିଶ୍ୱକର୍ମା ପୂଜା ଅବସରରେ ଆମକୁ ଡାକିଛନ୍। ତ ଆଜି ମୋର ବହୁତ ସାରା ଭାଇମାନେ ଅଛନ୍।
ମତେ ଛାଡ଼ି।
ଯେନ୍ତାକି ଖାସ୍ ରାକ୍ଷୀରେ ଏତେ ଭାଇ ମୋର୍ ପାଖେ ଥିତେ, ବଟ୍ ଆଜି ମିଲିଛନ୍, ବହୁତ ଖୁସି ଲାଗୁଛେ। ଆଉ ମୋର୍ ଭାଇମାନେ କେତେ ଖୁସି ଅଛନ୍, ତାକର ମୁହଁରୁ ଟିକେ ଶୁଣମା।
କହ ପିଲେ।
କେତେ ଖୁସି ଲାଗୁଛେ କି ଖୁସି ନାଇଁ ଲାଗ୍ବା?
ବହୁତ ଖୁସି ଲାଗୁଛେ।
ଆପଣମାନେ ତ ଜାଣିଲେ ତାଙ୍କର ପ୍ୟାର ଆଉ ତାଙ୍କର ଭଲ ପାଇବାର କେତେ ଅଛି ଆମର ଉପରେ ଯେ। ତ ଚାଲୁନ୍, ଆଜି ଆମର ପଞ୍ଚମୀ ନାନୀଙ୍କର ମୁହଁରୁ ଟିକେ ଶୁଣମା ସେ କାଣା କହୁଛନ୍।
ମତେ ଗୁଟେ କଥା ଡାଉଟ୍ ଲାଗୁଛେ, ଇ ଯେନ୍ ବଇଛେ ତାକର ପଛାଡ଼େ ଯେ ଇ କାଣା ଭାବୁଛେ, ମୁଡ଼କେ ଦେଖୁଛେ, ଆଗକେ ଦେଖୁଛେ। ବୋଲେ ମାନେ କେନ୍ତା ପ୍ଲାନ୍ ହେଇକରି ଆଇଛନ୍ ଆମର ସାଙ୍ଗେ ଫଟୋ ହେବା ଲାଗି। ଟିକେ ଦେଖ ଉତ୍ପତିଆ ମାନେ। ଆରୁ ଆଇ ପ୍ରୋଗ୍ରାମ ଦେଖବ ନାଇଁ?
ଚନା ମୁଢ଼ି ଫ୍ରି ହେ।
ହେଲେ ଯଦି ଆମକୁ ଦେଖବ ବେଲେ 10 10 ଟଙ୍କାର ଚନା ଆଉ ପାପଡ଼ ଗୁଟେ ଗୁଟେ ଆଣିଦେବ, ହେଲା। ହେତେ କହେମି।
ମୋର କହିବାକେ ଚାହୁଁଛେ ଯେ ଆଜି ଯେନ୍ତା ଆମେ ପହଞ୍ଚିନୁ ଆଉ ଜଲ୍ଦି ଆମକେ ଯେନ୍ତା ଭାଇମାନେ ଯେତ୍କି ଅଛନ୍ ଇନ ଦିଲ୍ଲୀ ଆଉ ବହୁତ ସପୋର୍ଟ ବି କରୁଛନ୍। ତ ସବୁ ଗାଁରେ ଏନ୍ତା ସପୋର୍ଟ କରୁନ୍ ଏବଂ ଏନ୍ତା ଜାଗାର ବ୍ୟବସ୍ଥା ଟିକେ ଜଲ୍ଦି କରିଦେବେ। କାହିଁ ଲାଗି ଆପଣମାନେ ତ ଜାଣୁଥିବେ, ଲେଡ଼ିଜ୍ ମାନେ ବହୁତ ପ୍ରୋବ୍ଲେମ୍ ହେସି। ତ ରହୁଛୁ, ନମସ୍କାର।
ଆଜ୍ଞା ନମସ୍କାର, ମୁଇଁ ହେଉଛେଁ ଚ୍ୟାଲେଞ୍ଜ ମହିଳା ଦଣ୍ଡର ଅପରେଟର। ଆର୍ ଏଇଛିଙ୍କା ଦେଖୁନ୍, ଆମର ଭୀମଭୋଇ ସମାଧି ପୀଠ ଯେନ୍ଟାକି ଖଲିଆପାଲି, ଆଉ ଖଲିଆପାଲି ଆଇଛୁ। ଆଜି ପ୍ରୋଗ୍ରାମ୍ ଇନେ ଅଛେ ବିଶ୍ୱକର୍ମା ପୂଜା ଉପଲକ୍ଷେ। ଆର୍ ଆପଣମାନେ ଯାହା ଦର୍ଶକ ଅଛନ୍, ଆମର ଚୁନି ବଗର୍ତ୍ତୀ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଦେଖୁଛନ୍, ଆଜି ପାଖେ ଅନ୍ତରେ ଯାହା ବି ଅଛନ୍ ଆସୁନ୍ ଆର୍ ମଜା ଉଠାମା, ଦେଖମା। ଆର୍ ଭୀମଭୋଇ ଖଲିଆପାଲିରେ ପ୍ରୋଗ୍ରାମ୍ ଆଜି ଅଛେ।
ଆରୁ ପ୍ରୋଗ୍ରାମ୍ ଦେଖିକିରି ବହୁତ ଉପଭୋଗ କରିବେ ଆଜ୍ଞା। ଆରୁ ଏଟା ଦେଖୁନ୍, ଏଟା ସେ ହେଲା ଆମର ମନ୍ଦିର। ଆଉ କାଣା କହିମି, ଆମେ ପହଞ୍ଚି ପଡ଼ିଲୁନ ଏବେ। ଆଉ ଏବେ ଦେଖାଉଛୁ ଆମର ପ୍ରୋଗ୍ରାମ୍ ଆମ।
ଓକେ ଆଜ୍ଞା ନମସ୍କାର। ଆଉ ଆମେ ଆଜି ଖଲିଆପାଲି ଭୀମଭୋଇ ସମାଧି ପୀଠକେ ଆଇଛୁ। ଆଉ ଦେଖୁନ୍, ଆର୍ ଆମର୍ ଗାଡ଼ି ବି ସିଆଡ଼େ ପହଞ୍ଚିଲାନ। ଆଜି ପ୍ରୋଗ୍ରାମ୍ ଅଛେ ଏଇନେ। ଆର୍ ଯେତେ ବି ପାଖେ ଆମର ଦର୍ଶକମାନେ ଅଛନ୍, ଆସୁନ୍, ଏନ୍ଜୟ କର୍ମା। ଚୁନି ବଗର୍ତ୍ତୀ ଅଫିସିଆଲ ଚ୍ୟାନେଲ୍ ମାନେ ଦେଖୁଛନ୍, ଆର୍ ପାଖେ ମତେ ଯାହା ବି ଅଛନ୍ ଆମର ଦର୍ଶକ, ଆସୁନ୍, ଆଜି ଦେଖମା। ଆମର ଗାଡ଼ି ଲାଗି ସାରିଲାନ। ଏଇଟା ହଉଛେ ସମାଧି ପୀଠ ଆମର ଭୀମ ଭୋଇ ଖଲିଆପାଲି।
ଏବେ ବିଶ୍ୱକର୍ମା ମନ୍ଦିର ଦେଖୁନ୍।
ଆଉ ଏଟା ପୂଜା ଚାଲିଛେ।
ଦେଖୁନ୍ ଆଜ୍ଞା, ସକାଳୁ ଥିଲା ଆମର ପାରାୟଣ ସୁନ୍ଦରାକାଣ୍ଡ, ଆଉ ଆଜି ସନ୍ଧ୍ୟାରେ ଆମର ଚ୍ୟାଲେଞ୍ଜ ମହିଳା ଦଣ୍ଡ ହେବା। ଆଉ ଏନ୍ତା ଆସୁନ୍, ପ୍ରୋଗ୍ରାମ୍ ଦେଖୁନ୍। ତ ଦେଖୁନ୍ ଆଜ୍ଞା, ଆମର ଚ୍ୟାଲେଞ୍ଜ ମହିଳା ପଞ୍ଚମୀ ନନ୍ଦ, ମୋ ନାନୀଟା, ଆଉ ଏଇଟା ଆମର ତାସାବାଲା, ଆମର ଦୀପା, ଆମର ଚ୍ୟାଲେଞ୍ଜ ମହିଳା ଟିମ୍ ଏଇଟା ଯାଉଛନ୍, ଏଣ୍ଟ୍ରି କଲେନ। ଦେଖୁନ୍ ଏଇଟା ଆଜ୍ଞା, ସେ ମନ୍ଦିର ମସ୍ତ ଅଛି। ଏଟା ବୁଚକା ଆସୁଛନ୍ ଆମର ଚୁନି ଦିଦି।
ବର୍ତ୍ତମାନ ଆମେ ଅଛୁ ଏଇଟା ଭୀମ ଭୋଇ ପୀଠ, ଯେନ୍ଟା ଆପଣମାନେ ବହିରେ ବି ପଢ଼ିଥିବେ, ଜାଣିଥିବେ, ଯେନ୍ଟା କି ଆମର ଭୀମ ଭୋଇ ଯେନେ ପୀଠ ଅଛି, ସେଟା ହଉଛି ଏଇଟା ଭୀମ ଭୋଇ ସ୍ଥାନ।
ସେଥିଲାଗି ଆଉ ଗୋଟେ କଥା ଶୁନୁ, ଏଇଟା ଆମେ ଗୋଟେ ବାବା ମଠକେ ଆଇଛୁ, ସେନୁ ଆମକୁ ଜାଗା ଦେଇଛୁ ଭୀମ ମହି ବାବା। ଆଉ ତାକର ଗୀତଟେ ଗାଇକରି ଶୁନେଇଦେମା ଭଲଟା ଗୋଟେ। ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। କି ଏନ୍ତା ଜାନିଛେ।
ବହୁତ ବଢ଼ିଆ।
ଆଉ ଯେନ୍ମାନେ ବି ଇନର ଆଖର ପାଖର ଅଛନ୍, ଆଶା କରୁଛେଁ ସେମାନେ ଆସୁନ୍ ଦେଖି। ପ୍ରୋଗ୍ରାମ ଆଜି ବହୁତ ବଢ଼ିଆ ସେ କର୍ମୁ।
ନୂଆ ନୂଆ ଗୀତ ଗାମା।
ଯେତ୍କି ଶିଖିଛୁ ଆପଣମାନଙ୍କର ଆଶୀର୍ବାଦରୁ। ସପୋର୍ଟ କରୁନ୍ ଆଉ ଏନ୍ତା ଭଲ ପାଇବା ରଖିଥାଉନ୍। କଣ୍ଟିନ୍ୟୁ ପ୍ରୋଗ୍ରାମ ଅଛେ 30 ତାରିଖ ତକ, ସବୁଦିନ ଆମେ ଅପଡେଟ୍ ଦେମୁ। ଆପଣମାନେ ଯଦି ନୂଆ ଆସିଛନ୍ ମୋର୍ ଚ୍ୟାନେଲ୍କେ, ଚୁନି ବଗର୍ତ୍ତୀ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ, ତ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବହୁତ ମାତ୍ରାରେ ସେୟାର କରୁନ୍ ଆଉ ବେଲ୍ ଆଇକନ୍କେ ଦବେଇ ଥାଉନ୍ ଯେ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚି ପାରବା।
ଲାଇକ୍ କରୁନ୍, କମେଣ୍ଟ ବି କରୁନ୍। ନାଇଁ
ତ ଆଉ କାଣା କହିମି?
ଆଉ କାଣା କହେମା?
ଦେଖୁନ୍ ଆଜ୍ଞା।
ଆଜି ଗୋଟେ
ଆଉ ଗୋଟେ କଥା କହିବାର୍କେ ଯାଉଛେ ମୁଇଁ ଯେ ଆମର୍ ଚୁନି ବନି ଟିକେ ଭଲ୍ ଦିଶତା ହେ ଟିକେ।
ଆଉ ଗୁଟେ କଥା कहता है ମୁଇଁ ଯେ ଆମକୁ ଟିକେ ଟିକେ ଲାଇକ୍ करता है, ଚେଲେଞ୍ଜ ପାର୍ଟି କେ ଟିକେ ସପୋର୍ଟିଂ करता है और ଟିକେ ଭଲ ପାତା है।
ତ